ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 2/10/2024 ବୁଧବାର ରହିଛି। ଆଶ୍ୱିନ କୃଷ୍ଣ ପକ୍ଷ ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 41 ମିନିଟ୍ 12 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 30 ମିନିଟ୍ 55 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 17 ଦିନ ରହିଛି। ଅମାବାସ୍ୟା 46 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 12 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରା ଫାଲ୍ଗୁନି ନକ୍ଷତ୍ର 18 ଦଣ୍ଡ 14 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 8 ଘଣ୍ଟା 41 ମିନିଟ୍ ଗତେ ଏବଂ 10 ଘଣ୍ଟା 10 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟଟି ଅଛି। ଆଉ ଗୋଟିଏ ଅଶୁଭ ସମୟ ମଧ୍ୟ ଅଛି, 11 ଘଣ୍ଟା 39 ମିନିଟ୍ ଗତେ ଏବଂ 1 ଘଣ୍ଟା 8 ମିନିଟ୍ ମଧ୍ୟରେ ଦିନର 12 ବେଳା ଅଶୁଭ ସମୟ। ଦିନରେ ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ ରହିଛି। ଦିନଟି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ରହିଛି। ହଳ ନିଷେଧ, କୃଷି କ୍ଷେତ୍ରରେ ହଳ ନିଷେଧର ଦିନ ଅଛି। ମାହେନ୍ଦ୍ର ବେଳା ଦିନ ସମୟ 6 ଘଣ୍ଟା 31 ମିନିଟ୍ ଗତେ ଏବଂ 7 ଘଣ୍ଟା 19 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଶୁଭ ଦିନଟି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ବୃଦ୍ଧି ଘଟିବ। ଦିନଟି ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ରଖିବେ। ସୁସ୍ଥ ଜୀବନଯାପନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପ୍ରେମ ଖୁସି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ଆଜି ପ୍ରାପ୍ତି ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଘଟିପାରେ। କୌଣସି ଘରୋଇ ସଂସ୍ଥା ମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସମୟରେ ଚାପଗ୍ରସ୍ତ ରହିବାର ଜଣାଯାଏ। ଲେଖକ, କବି ଓ କଳାକାରମାନଙ୍କ ଆଜି ପୁରସ୍କୃତ ହେବାର ଦିନ ରହିଛି। କର୍ମମୟ ଜୀବନରେ ସଫଳତା ହାସଲ କରିବେ। ସଭା ସମିତିରେ ଯୋଗଦାନ, ରାଜନୈତିକ ତତ୍ପରତା ବୃଦ୍ଧି, କର୍ମକ୍ଷେତ୍ରରେ ଆଗଭର ଇତ୍ୟାଦି ଯୋଗମାନ ଦିନଟି ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 16168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି। ମନ ଚଳଚଞ୍ଚଳ ରହିବ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନିଜର ବୁଦ୍ଧି ବିବେକ ବଳରେ ମଧ୍ୟ ନିଜକୁ ଅଗ୍ରଗତି କରାଇବେ। ଅସତ୍ ପଥର ମାର୍ଗ ଅନେକ, ସୁପଥର ମାର୍ଗ ଆପଣ ନିର୍ଣ୍ଣୟ କରନ୍ତୁ। ଲୋକଙ୍କ ମଧ୍ୟରେ ଏକ ମଧ୍ୟ ହେବାକୁ ସଦାସର୍ବଦା ଚେଷ୍ଟା ଜାରି ରଖନ୍ତୁ। ଶୁଭ ଫଳ ପ୍ରାପ୍ତି ଯୋଗମାନ ରହିଛି। ଶରୀର ସ୍ୱାସ୍ଥ୍ୟ ଯତ୍ନ ଏବଂ ନିଜର କର୍ତ୍ତବ୍ୟମୟ ଜୀବନରେ ମଧ୍ୟ ଆପଣ ଆଜି ଆଗଭର ରହିବେ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ପାଇଁ କିଛି ସମସ୍ୟା କି ପରିବର୍ତ୍ତନ ଦେଖାଦେବା ଜଣାଯାଏ। କଳା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଆଜି କଳାକାରମାନେ ପୁରସ୍କୃତ ହେବାର ଦିନ ଜଣାଯାଏ। ଯାନବାହନ କ୍ରୟ କ୍ଷେତ୍ରକୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ଘଟିବାର ଦିନ ରହିଛି। ଦିନଟି କାହାର ପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ପିଲାମାନଙ୍କର ଚଗଲାମି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ବୁଦ୍ଧିବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ପିଲାମାନେ ଅଗ୍ରଗତି ଲାଭ କରିବେ। ଦିନଟି ପୁରସ୍କୃତ ହେବାର ଜଣାଯାଏ। କୌଣସି ଗପ, ଲେଖା, ନାଚ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ଏବଂ ପୁରସ୍କୃତ ଦିନ ରହିଛି। ଦିନରେ କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବିଳମ୍ବ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ମଧ୍ୟ କିଛି ମତଭେଦ ଅନୁମାନ କରାଯାଏ। ରାଜନୈତିକ କ୍ଷେତ୍ରରେ ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନଟି ରହିଛି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଦିନଟି ଅପ୍ରିୟତା ଭାବ ରହିଛି। ମାନସିକ ସ୍ତରରେ ଅସ୍ଥିରତା ଜଣାଯାଏ। ଗମନାଗମନ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ସତର୍କତା।
ଦିନଟି ରହିଛି। କୌଣସି ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ହୋଇପାରେ। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ଭାବ ମଧ୍ୟ ସୃଷ୍ଟି ହୋଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜିର ଦିନରେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ରହିବେ। କୁ ଅଭ୍ୟାସଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ତଥା ବାପ ପୁଅଙ୍କ ମଧ୍ୟରେ କିଛି ମନାନ୍ତର ଭାବ ରହିଛି। ଶରୀର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଧ୍ୟାନ ଦେବେ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଦେଇପାରେ। ମହିଳାମାନଙ୍କର ଗ୍ରୁପ୍ ତଥା କୌଣସି ଗୋଷ୍ଠୀର ଦାୟିତ୍ୱରେ ଥିଲେ ମଧ୍ୟ ବୁଝାମଣା ଠିକ୍ କରି ଚାଲନ୍ତୁ। କୌଣସି ଅସୁବିଧା ସୃଷ୍ଟି କରିବାର ଦିନ ରହିଛି। କଳା, ସାହିତ୍ୟ, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। କୌଣସି କ୍ଷେତ୍ରରୁ ମଧ୍ୟ ପୁରସ୍କୃତ ଲାଭ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ଶୁଭପ୍ରଦ ରହିଛି। ସାହାଯ୍ୟ ସହଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ, ମଧ୍ୟ ସଫଳତା ଅର୍ଜନ କରିବେ। ଯେକୌଣସି କର୍ମ କଲେ ମଧ୍ୟ ଆପଣଙ୍କର ଆଜି ସଫଳ ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। କର୍ମୀଙ୍କ ମଧ୍ୟରେ ତାଳମେଳ ମଧ୍ୟ ଠିକ୍ ଅଛି। କୌଣସି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଲା ଭଳି ଦିନ ନାହିଁ। ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ମନ ଖୁସି ରହିବ। ସଭା ସମିତିରେ ଯୋଗଦାନ ଦେବାର ଦିନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ସୁଷମ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହେବେ। ଧନ ପ୍ରାପ୍ତିର ଯୋଗମାନ ରହିଛି। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ମଧ୍ୟ ଅଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିୟତ ଯୋଗମାନ। ଶରୀର ସୁସ୍ଥ। ସକାଳୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଭଲ ରହିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମଧ୍ୟ ମିଳିପାରେ। ଅର୍ଥ କ୍ଷେତ୍ର, ସେୟାର ବଜାର, ମାର୍କେଟ ସ୍ଥିତିରେ ଆପଣ ଆଜି ଅର୍ଥ ଲାଭ ଯୋଗମାନ ଜଣାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରି ସଫଳତା ଅର୍ଜନ କରିବାର ଜଣାଯାଏ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ପୁରସ୍କୃତ ପାଇବାର ଦିନ ରହିଛି। ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, କର୍ମକ୍ଷେତ୍ରରେ ଆଜି ଆପଣ ସଂଘର୍ଷମୟ ରହିଛି। ସଫଳତା ଅର୍ଜନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଜଣାଯାଏ। ଖର୍ଚ୍ଚ ବୃଦ୍ଧି ଘଟିବ। ଆର୍ଥିକ ଅଭାବ ମଧ୍ୟ ଆପଣ ଆଜି ଅନୁମାନ କରିବେ। କୌଣସି କାର୍ଯ୍ୟରେ ଅସ୍ଥିରତା, ଦୂରଗ୍ରସ୍ତ କ୍ଷେତ୍ରରେ ଅଶାନ୍ତି, ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଅସୁବିଧାମାନ ଜଣାଯାଏ। ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଲାଭ କରନ୍ତୁ। କୌଣସି ଦ୍ରବ୍ୟ ପ୍ରତି ଲୋଭାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ହଠାତ୍ କୌଣସି ଅସୁବିଧା ମଧ୍ୟ ଆପଣ ସମ୍ମୁଖୀନ କରିବାର ଦିନ ରହିଛି। ଆଗରୁ ଘଟିଯାଇଥିବା ଘଟଣାର ଆଲୋଚନା କରନ୍ତୁ ନାହିଁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସ୍ୱଳ୍ପ କାରବାରରେ ସନ୍ତୁଷ୍ଟତା ଲାଭ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ମହିଳାମାନେ ଉଦାସୀନ ରହିବେ। କୌଣସି କାର୍ଯ୍ୟକୁ ନେଇ ମନରେ ବିରକ୍ତି ଭାବ ଦେଖାଦେଇପାରେ। ବାତାବରଣ ଅସ୍ଥିର ଭାବ ରହିଛି। ଆଜିର ଦିନରେ କୁସାଙ୍ଗ କୁଅଭ୍ୟାସ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ, ଯାନବାହନ କ୍ଷେତ୍ରରେ ଅସୁବିଧା, ବିଭିନ୍ନ ଅସୁବିଧା ସମ୍ମୁଖୀନ ହେବାର ଦିନ ଜଣାଯାଏ। କାହାରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଗୃହିଣୀମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଚନ୍ଦ୍ରଙ୍କର ସ୍ଥିତି, ରବି ମଧ୍ୟ ଅବସ୍ଥାନ କରୁଛନ୍ତି, କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରଙ୍କ ସହିତ କେତୁ ଯୋଗ ଅଛନ୍ତି, ଗ୍ରହଣ ଯୋଗ ରହୁଛି। ତତ୍ସହିତ ରବି ମଧ୍ୟ ଅବସ୍ଥାନ କରୁଛନ୍ତି, ଯୋଗକାରକ। କିଛି ଅପକର୍ମ ହେତୁକ ଦୁଃଖ ଆପଣଙ୍କର ଦିନଟି ରହିଛି। କୁକର୍ମରୁ ଆଜିର ଦିନରେ ନିବୃତ୍ତ ରୁହନ୍ତୁ, ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସ୍ଥିତି ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ବକ୍ତୃତା, କବିତା ପଠନ, ଅଭିଭାଷଣ ପ୍ରଦାନ ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ଗାଳ୍ପିକ, କବି, ଲେଖକମାନଙ୍କର ଆଜି ପୁରସ୍କୃତ ହେବାର ଦିନ ରହିଛି। ଆନନ୍ଦ ଉତ୍ସାହ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପୁରସ୍କୃତ ହେବାର ଜଣାଯାଏ। ସମ୍ମାନ, ବହୁ ସମ୍ମାନର ଅଧିକାରୀ ମଧ୍ୟ ହେବାର ରହିଛି। ସେବାରତ କିମ୍ବା ସୁରକ୍ଷା କର୍ମୀ, ପୋଲିସ ବାହିନୀଙ୍କର ମଧ୍ୟ କାର୍ଯ୍ୟରେ ଦକ୍ଷତା, ସମ୍ମାନ ପଦକ ଲାଭ ଯୋଗମାନ ଅଛି। କଳା, ମନୋରଞ୍ଜନ, ନାଟ୍ୟ, ସିନେମା ଜଗତରେ ମଧ୍ୟ କିମ୍ବା ସିରିଏଲ କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଦିନଟି ଜଣାଯାଏ। ଦିନଟି ମିଟିଂ, ପ୍ଲାନିଂ, ପ୍ରୋଗ୍ରାମରେ ମଧ୍ୟ ଉତ୍ତମତା। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର। ଅଫିସ ବାତାବରଣ ମଧ୍ୟ ଠିକ୍ ରହିବ। କାର୍ଯ୍ୟରେ ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। କୌଣସି ବିବାହ ଉତ୍ସବ ବା ଆଲୋଚନା କିମ୍ବା ପାର୍ଟିର ଆଲୋଚନା ମଧ୍ୟ ଆଜି ସଫଳତା ରହିବ। ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବେ କିମ୍ବା କୌଣସି ମିଟିଂ, ପ୍ଲାନିଂ, ପ୍ରୋଗ୍ରାମରେ ଯୋଗ ଦେଉଥିଲେ ମଧ୍ୟ ସଫଳତା ହାସଲ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ବ୍ୟୟର ଦିନ ରହିଛି। ସାଙ୍ଗସାଥୀଙ୍କ ସହିତ ମିଶି କିଛି ଖର୍ଚ୍ଚ ବୃଦ୍ଧି ଘଟିବାର ଜଣାଯାଏ। ଅସୁବିଧାମାନ ପରିସ୍ଥିତିରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନଟି ରହିଛି। ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଅନ୍ୟକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ ଅସୁବିଧା ଜଣାଯାଏ। ପାରିବାରିକ ସହଯୋଗରେ ଅସୁବିଧା, ସମସ୍ୟା ସୃଷ୍ଟି। ପ୍ରତିଯୋଗିତାରେ ବିଜୟ ଧାରା ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବାର ଜଣାଯାଏ। ପିଲାମାନେ ଶାନ୍ତ ସରଳ ସ୍ୱଭାବରେ ଦିନଟି ଅତିବାହିତ କରିବେ। ଦିନଟି ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ହେବାର ଜଣାଯାଏ। ଦୂର ବିଦେଶ ଯାତ୍ରା କରୁଥିଲେ ସାମାନ୍ୟ ଅସୁବିଧାମାନ ଜଣାଯାଇଛି। ସୁସମ୍ବାଦ ମଧ୍ୟ ପ୍ରାପ୍ତି ହୋଇପାରେ। ଶ୍ରମର ଫଳ ପ୍ରାପ୍ତି ହେବ। ଦିନଟି ଶାନ୍ତ ଏବଂ ସରଳ ଭାବରେ ଅତିବାହିତ ହେବାର ଜଣାଯାଏ। ଶାସନ, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ରହିଛି। ସଭା ସମିତିରେ ଯୋଗଦାନ ଦେବାର ଦିନଟି ରହିଛି। ସଫଳତା ଅର୍ଜନ କରିବେ। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସଠିକ୍ ବା ସରଳ ଭାବରେ ସମ୍ପାଦନ କରିବାର ଦିନଟି ରହିଛି। ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭ ଯୋଗମାନ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ, ପ୍ରଶଂସା ବୃଦ୍ଧି, ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି। ପର୍ବପର୍ବାଣୀରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ଦିନଟି ଅତିବାହିତ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ କାରବାର ମଧ୍ୟ ବୃଦ୍ଧି ଘଟିବ। ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସୁନାମ ମଧ୍ୟ ରହିଛି। ଅର୍ଥ ନିର୍ମାଣ କ୍ଷେତ୍ରରେ ଲାଭ ଯୋଗମାନ ଅଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଦୃଢ଼ ଘଟିବ। ଦିନଟି ସ୍ୱଭାବ ଶାନ୍ତ ଏବଂ ସରଳ, ମିଷ୍ଟି ଭାବରେ ଅତିବାହିତ ଜଣାଯାଏ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଗୁରୁଙ୍କ କୃପା ଲାଭ କରିବେ। ଲିଖିତ ପରୀକ୍ଷା କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ଯୋଗମାନ। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ସୁନାମ। ନାଟ୍ୟ ଜଗତରେ ନିଜର କଳା ପ୍ରତିଭା ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ମିଟିଂ, ପ୍ଲାନିଂ, ପ୍ରୋଗ୍ରାମରେ ଯୋଗଦାନ ଦେବାର ଦିନ ରହିଛି। ମାନ ସମ୍ମାନ ଯଶ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ। ନୂତନ କ୍ଷେତ୍ର ପ୍ରସ୍ତୁତିର ଯୋଗମାନ ରହିଛି। କୃଷି, ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନିଜର ଆତ୍ମବିଶ୍ୱାସ ବୃଦ୍ଧି, ଖାଦ୍ୟପେୟରେ ମଧ୍ୟ ନୂତନତା ଇତ୍ୟାଦି ସଫଳତା ଯୋଗମାନ ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଶୁଭଦାୟକ ରହିଛି। ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲେ ମଧ୍ୟ ତାହା ଆଜି ପୂର୍ଣ୍ଣ ହେବାର ଜଣାଯାଏ କିମ୍ବା ଆଗରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ଚାଲୁ ରହିବ। କିଛି ଜମିଜମା ମାମଲାରେ ମଧ୍ୟ ସମାଧାନ ପାଇଁ ଯୋଜନା ଫଳପ୍ରଦ ହେବ।
ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ସୁନାମ ଅର୍ଜନ, ପ୍ରଶଂସା ପାତ୍ର ହେବାର ଦିନ ଅଛି। ପୁରସ୍କୃତ ହେବାର ମଧ୍ୟ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ନୂତନ ଯୋଜନା ପ୍ରସ୍ତୁତି ଫଳପ୍ରଦ ହେବ। ହୋଲସେଲିଂ ବା ରିଟେଲିଂ ବିଜନେସ୍ କରୁଥିଲେ ତା ମଧ୍ୟ ସଫଳତା ରହିଛି। ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ଅଛି। ରାଜନୀତି କ୍ଷେତ୍ରରେ ସଫଳତା, ସଭା ସମିତିର ଯୋଗ। ମହିଳାମାନେ ବୁଲାବୁଲି ତଥା ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରିବାର ଦିନ ଜଣାଯାଏ। ଦୂର ବିଦେଶ ଯାତ୍ରା ମଧ୍ୟ ଶୁଭ ଫଳମାନ ଅଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ଭଲ ଅଛି। ଜଣେ ପ୍ରତିଭାବାନ ଛାତ୍ର ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ସୁନାମ, କୌଣସି ମତଭେଦ ଥିଲେ ମଧ୍ୟ ତାହା ଆଜି ଦୂର ହେବ। ଅର୍ଥ ବୃଦ୍ଧିର ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ସୁସଂଖ୍ୟା 3, 5, 6। ମକର ରାଶି, ଦିନଟି ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧାମାନ ଜଣାଯାଏ। ଅସନ୍ତୋଷ ମଧ୍ୟ ଘଟିପାରେ। ପାରିବାରିକ ଅସ୍ଥିରତା ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମତଭେଦର ଦିନ ରହିଛି। ସାବଧାନତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମନର ଭାବ ମଧ୍ୟ ଅସ୍ଥିର, ଚିନ୍ତାମଗ୍ନ ରହିପାରନ୍ତି। ଅତୀତର କୌଣସି ସ୍ମୃତି ମଧ୍ୟ ଆଲୋଚନା କ୍ଷେତ୍ରରେ ଅଶାନ୍ତି ପରିଲକ୍ଷିତ ହେବାର ଜଣାଯାଇଛି। ଦିନଟି ନିରାଶ ଏବଂ ଅନ୍ଧକାର ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ସନ୍ତୋଷତା ଲାଭ କରିପାରନ୍ତି। ମନରେ ସାହସ ଓ ଶକ୍ତିର ବୃଦ୍ଧି ଘଟିବାର ଦିନ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ। ବ୍ୟବହାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବାକୁ ଉଦ୍ୟମ ଜାରି ରଖିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ଅସ୍ଥିରତା ଭାବ ଦେଖାଦେଇପାରେ। ଚିନ୍ତା ବୃଦ୍ଧି, ଦିନଟି ଅନେକ ସମସ୍ୟା ଦେଇ ଗତି କରିପାରନ୍ତି। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ଆତ୍ମଚେଷ୍ଟା ଜାରି ରଖିବେ। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ମଧ୍ୟ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମହିଳାମାନେ ପରିବାର ତଥା ସାଙ୍ଗସାଥିଙ୍କ ସହିତ କିଛି ସମୟ ଅତିବାହିତ କରି ଦିନଟି ଶୁଭମୟ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ସଙ୍କଟ ମୋଚନ ହନୁମାନଙ୍କର ଉପାସନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି, ଅବସ୍ଥାନ ମଧ୍ୟ କରୁଛନ୍ତି। ସାମାନ୍ୟ ଶରୀର ଅସୁସ୍ଥ ଆପଣ ଆଜି ମନେ କରିପାରନ୍ତି। ଅଙ୍ଗ ପୀଡ଼ା କିମ୍ବା ମୁଣ୍ଡର ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କ୍ଷେତ୍ରରେ ମଧ୍ୟ ଅସୁବିଧା ଦିନଟି ରହିଛି। ଗୁରୁଜନମାନଙ୍କର ପରାମର୍ଶ ମଧ୍ୟ ଫଳପ୍ରଦ ହେବ। କେତେକ କାର୍ଯ୍ୟରେ ମଧ୍ୟ ଭୁଲ ବୁଝାମଣା ହୋଇପାରେ, ତା ମଧ୍ୟ ସୁଧାରି ନିଅନ୍ତୁ। କାହାରି ସହିତ ପଡ଼ି ବୃଥା ଭ୍ରମଣ କରନ୍ତୁ ନାହିଁ। ଥଣ୍ଡା, କାଶ, ଚର୍ମଜନିତ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ। ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଅବହେଳା, ମାନସିକ ଅସ୍ଥିର, ପରିଚାଳନାଗତ ତ୍ରୁଟି। ସାହିତ୍ୟ, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ। କୃଷି, ପଶୁ ପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ମହଲରେ କିଛି ସମୟ ବିତିପାରେ। ମହିଳାମାନେ ଦିନରେ ଈଶ୍ୱରଙ୍କ ପ୍ରତି ଭାବପୂର୍ଣ୍ଣ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ସଫଳତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଜ୍ଞାନର ଆଲୋକ ଆପଣଙ୍କୁ ମଧ୍ୟ ଅଗ୍ରଗତି କରାଇବାର ଜଣାଯାଏ। ମନ ଖୁସି ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭ ଅଛି। ସାଙ୍ଗସାଥି ବନ୍ଧୁ ମିଳନ ଯୋଗାମାନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। ଖାଦ୍ୟପେୟରେ ସଫଳତା। ସାହସୀ ଓ ଧୈର୍ଯ୍ୟବାନ ମଧ୍ୟ ଦିନଟି ରହିବେ। ଯାନବାହନ ଚଲାଉଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ରହିଛି। ସମାଜ ସେବାରେ ନିୟୋଜିତ ରହି ସାରା ଦିନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ମଧ୍ୟ ପ୍ରଶଂସା ପାଇପାରନ୍ତି। କୃଷି ସମ୍ପଦର ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣଙ୍କର ସୀମିତ ରହିବ। ସାଙ୍ଗସାଥି ଭେଟଘାଟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି, ଯଶ ପ୍ରତିଷ୍ଠା ମାନ ରହିଛି। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ, ସଫଳତା ଅର୍ଜନ କରିବେ। ସାହାଯ୍ୟ ଓ ସହଯୋଗରେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ଆଗଭର ରହିବେ। ଦିନଟି ସଫଳତା ଅର୍ଜନ କରିବା ଜଣାଯାଏ। ଆଜିର ଦିନରେ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଦିନ 2/10/2024 ବୁଧବାର, ଆଶ୍ୱିନ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ସାମାନ୍ୟ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।